ଆସନ୍ତା 18ରେ କଟକରେ ବସିବ କଳାଧନ ପ୍ରସଙ୍ଗରେ ଗଠିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ। ଏଯାଏଁ ଓଡ଼ିଶାରେ ହୋଇଛି ଏସ୍ଆଇଟିର 7ଟି ବୈଠକ। ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଲୋଡ଼ିବେ ସବୁ ଦଳର ସହଯୋଗ। ନବନିର୍ବାଚିତ ବିଧାୟକଙ୍କୁ ଦିଆଯିବ ତାଲିମ। ଆଉ କିଛି ସମୟ ପରେ ଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଭେଟ। ଓଡ଼ିଶାରେ ସେଲ୍ର ପ୍ରସ୍ତାବିତ ଦ୍ୱିତୀୟ ପ୍ରକଳ୍ପ ଉପରେ ହେବ ଆଲୋଚନା। ସମୁଦ୍ରକୂଳ ପାଖ ଅଞ୍ଚଳରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହୀ ସେଲ୍ ନିବେଶ କରିବ ପ୍ରାୟ 15,000 କୋଟି ଟଙ୍କା। ପ୍ରକାଶ ପାଇଲା ଜେଇ ଆଡଭାନ୍ସ ରେଜଲ୍ଟ। ପ୍ରଥମ ସ୍ଥାନ ଅଧିକାର କଲେ ମହାରାଷ୍ଟ୍ରର କାର୍ତ୍ତିକେୟ ଗୁପ୍ତା। ସାୟନ୍ତନ ଧର ଓଡ଼ିଶାର ଟପ୍ପର। 33,349 ଜଣ ପୁଅ ଏବଂ 5356 ଜଣ ଝିଅ କୃତକାର୍ଯ୍ୟ। କୋଲକାତାରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। ପଶ୍ଚିମବଙ୍ଗ ସମେତ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ ଡାକ୍ତରଙ୍କ ଦିନିକିଆ ଧର୍ମଘଟ ସମର୍ଥନ କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଭୁବନେଶ୍ୱର ଏମ୍ସରେ 3 ଘଣ୍ଟିଆ ପ୍ରତିବାଦ। ଏବଂ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମିଟିରେ ମୋଦି ଉଠାଇଲେ ଆତଙ୍କବାଦ ପ୍ରସଙ୍ଗ। ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଉପରେ ରଖିଲେ ମତ ବାଚସ୍ପତି ଏବଂ ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଲୋଡ଼ିବେ ସବୁ ଦଳର ସହଯୋଗ।